ଜୁହାର। ଆଜି ଆମେ ବରଗଡ଼ ଜିଲ୍ଲାର ବରଗଡ଼ ନ ଅଛୁ। ଆଜି ବିଜୁ ଜନତା ଦଳର ଯୁବ ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହଉଛେ, ଆମେ ସେ ଜାଗାରେ ଅଛୁ। ମୁଇଁ ଅର୍ଖିତ, ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍।
ଏ ସଭା ପ୍ରତ୍ୟେକ ସାଂଗଠନିକ ଜିଲ୍ଲାରେ ଅନୁଷ୍ଠିତ ହେଉଛି। କିଛି କହିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି कि लहरें शोर करती हैं, चट्टान खड़ा रहता है। ବହୁତ କମ ଟାଇମ ଦିଆଯାଇଛି କହିବାର ଲାଗି। ମୁଇଁ ଇହାଦିନ ଆମନ୍ତ୍ରିତ କର୍ମି ଆମର ଅତାବିରାର ସୁଶୀଲ ବୁଧିଆଙ୍କୁ, ସେ ତାଙ୍କର ଅଭିଭାଷଣ ବହୁତ କମ ଟାଇମରେ ରଖିକରି। ସୁଶୀଲ ବୁଧିଆ।
ମତରେ ଦୁଇଟା ମୁଖ୍ୟ କାର୍ଯ୍ୟ କରବାର ଅଛି। ପ୍ରଥମତଃ ଯେନ୍ ଆମର ବିକାଶର ଧାରା ଅଛି, ତାକେ ଆଗକେ ବଢ଼ାବାର ଅଛି। ଆଉ ଦୁଇ ନମ୍ବରରେ ଯେନ୍ ଆମର ଜାତୀୟ ସ୍ତରରେ ମୁଇଁ ଆଉ ବେଶୀ କିଛି ନାଇଁ କହେ, ଶେଷରେ କହିମି, ବନ୍ୟା ମୁକାବିଲା ହଉ, ବାତ୍ୟା ମୁକାବିଲା ହଉ, କେନ୍ସି ବି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ଆଦର୍ଶ ସ୍ଥାପନ କରିଛନ୍, ସଫଳତା ପାଇଛନ୍। ଆମକୁ ବି ହେନ୍ତା ଗୋଟେ ଆଦର୍ଶ ସ୍ଥାପନ।
ବୋଲି ଆମର ବରଗଡ଼ ଜିଲ୍ଲାରେ କରାହେଇଛେ ଏକଜୁଟ କରିକିରି। ଆମେ ଆଶା କରୁଛୁ ଯେ
ବିଧାୟକ, ବିଧାୟିକା, ଗୁରୁଜନ ମଣ୍ଡଳୀ ଓ ଛାତ୍ର ଯୁବ ମାନଙ୍କୁ ମୋର ଜୁହାର ଆଉ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
My name is Miss Kavita Sahu, Malapali, Bargarh. My father name is Mr. Upendra Sahu. I am working as a BRE in State Bank of India. I am doing my master in social work, Bhubaneswar.
ଆମେ ଗୋଟେ ଭଲ କର୍ମୀ ହେବାକୁ ଚେଷ୍ଟା କରୁ। ଯିଏ ଭଲ କର୍ମୀ ହେଇଯିବ, ନେତୃତ୍ୱ ଆପେ ଆପେ ତା ପାଖକୁ ଆସିବ। ଆଉ ଗୋଟେ ଆହ୍ୱାନ ଦେବାକୁ ଚାହୁଁଛି କି ବିଜୁ ସରି ଜୀବନ ବିନ୍ଦୁ ରକ୍ତ ଯୋଉ ଆମର ପ୍ରୋଗ୍ରାମ ଅଛି, ସେଟାକୁ ବ୍ୟାପକ କରିବା ପାଇଁ ମୁଁ ଆହ୍ୱାନ ଦଉଛି। ଏବଂ ଶେଷରେ ଖାଲି ଗୋଟେ କଥା କହିବାକୁ ଚାହୁଁଛି କି ଆମ ଓଡ଼ିଶା ସରକାର ଯୋଉ ଯୋଜନା ମାନେ କରୁଛନ୍ତି, ତାକୁ ସୁଚାରୁ ରୂପରେ କେମିତି
ଆର୍ମି କ୍ରିଏଟ୍ କରିକି ବିଭିନ୍ନ ଅପପ୍ରଚାର କରୁଛନ୍। ତ ଆପଣମାନଙ୍କୁ ବି ସୋସିଆଲ ମିଡିଆରେ ଆକ୍ଟିଭ ହେବାକୁ ପଡ଼ବା। ସମସ୍ତଙ୍କୁ ଫେସବୁକ୍ ସାଙ୍ଗେ ସାଙ୍ଗେ ଟ୍ୱିଟରରେ ବି ଆକ୍ଟିଭ ହେଇକି ତାଙ୍କୁ ପ୍ରତିହତ କରିବାକୁ ପଡ଼ବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁର ନିର୍ବାଚନ ମଣ୍ଡଳୀରୁ ଆସି ଠିଆ ହେଇଥିଲେ।
ଏଭଳି ଏକ ସୁନ୍ଦର ଆୟୋଜନ କାଲି ଯେତେବେଳେ ଆମେ ଆସିଲୁ, ବହୁତ ଗ୍ରାଉଣ୍ଡ ଲେଭେଲର ଲିଡର ଆପଣମାନେ ପାଇଛନ୍ତି, ଯେଉଁମାନେ ଆପଣଙ୍କର ସୁଖ ଦୁଃଖରେ ସବୁ ବିଧାୟକ ଠିଆ ହେଉଛନ୍ତି।
ଆମେ ଦୁଇ ଦୁଇଟା ବାଇ ଇଲେକ୍ସନ ବିପୁଳ ପରିମାଣ ଭୋଟରେ ଜିତିଛୁ। ବରଗଡ଼ର ଡେଭଲପମେଣ୍ଟ, ବିକାଶ ଆକାଶ ଛୁଆଁ ହେଇଛି। ଆପଣ ଯାହା ଯାହା ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ସବୁ ବରଗଡ଼ ଜିଲ୍ଲାରେ, ବିଜେପୁରରେ ସବୁ କରିଛନ୍ତି।
ସମସ୍ତେ କାଲି ଏଠି ପ୍ରେଜେଣ୍ଟ ଥିଲେ, ଏଠି ରହିକି କାମ ଦେଖୁଥିଲେ କେମିତି ସୁରୁଖୁରୁରେ ମିଟିଂ ହେବ, କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ଆପଣଙ୍କର ପାଖେ ପହଞ୍ଚିବ।
ତେଣୁ ଯୁବକ ଛାତ୍ରମାନଙ୍କର ଗୋଟେ କ୍ରେଜ୍ ରହିଛି ଯୁବକ ଛାତ୍ରମାନଙ୍କ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ତେଣୁ ନିଶ୍ଚିତ ଭାବରେ ଆଶା କରୁଛି ଯେ ବରଗଡ଼ ଜିଲ୍ଲାରେ ଆଗାମୀ ଦିନରେ ବିପୁଳ ପରିମାଣରେ ବିଜୁ ଜନତା ଦଳର ବିଜୟ ଲାଭ ହେବ।
ଏ ବରଗଡ଼ ମାଟି, ଏ ପବିତ୍ର ମାଟି।
ମାନେ ଆଗକେ ଯିବାର ଗୋଟେ ରିଜନ ଆମକୁ ଆମେ ସମସ୍ତେ ମିଳିମିଶିକି ସମସ୍ତେ ଆମର ସବୁ ଗୁରୁଜନ ମାନଙ୍କର ସମସ୍ତଙ୍କର କଥା ଆଦର୍ଶରେ ଅନୁପ୍ରାଣିତ ହେଇକି ତାଙ୍କ ସଜେସନ ନେଇକି ଆଗକେ ଗଲେ ସବୁଠୁ ଆମେ ଆଗକେ ଯାଇପାରମା। ଆଉ ଏତ୍କି ଗୋଟେ କହିବାର୍ ଲାଗି ଚାହୁଁଛେ କି ଆକାଶ ସୁନ୍ଦର ଦିଶେ ଉଇଥିଲେ ଶଶୀ, ଆଉ ଆମେ ସମସ୍ତେ କାମ କଲେ ମିଶି ସୁନ୍ଦର ଦିଶବା ଏଇ ଭାରତ ମାଟି।
ଦେବାଶିଷ ପରିଡ଼ା ହେଟା ତ
ତ ଆମେ ସବୁ କାମ କଲେ ସବୁ ବହୁତ ଭଲ ହେବା। ଆଉ ଗୋଟେ ଏତ୍କି କହିବାର୍ ଲାଗି ଚାହୁଁଛେ କି an intelligent plan is the reason of a great success.